ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ବଳଭଦ୍ର ଜନ୍ମ ସବୁ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଢେର ସାରା ଅଭିନନ୍ଦନ। ଆଉ ଚାଲନ୍ତୁ ଯିବା ମେଳା ଘରକୁ। ଯେ ଆମର ଠାକୁର ପୂଜା ହେଇନି, ନନା ଆସିଗଲେ। ଏବେ ଚାଲନ୍ତୁ ଯିବା ମେଳା ଘରେ ହେଉଛି ଭୋଗ ଦେଇ ନେଇ ଆସିବା। ଚାଲନ୍ତୁ। ମୁଁ କହିଲି ନନା କଣ କରୁଥିଲେ କଲେଜ?
ପ୍ରିନ୍ସିପାଲ।
ହଁ। ନା ନା, ନନା ଯାଇଥାନ୍ତେ କଲିକତା। କଳୁ ଭାଉଜ ଆଣିଥିବ ପାଞ୍ଚଟା। ଏଠି ଜଗନ୍ନାଥଙ୍କ ପାଇଁ ଦିଟା ରଖିବ। ଜଗନ୍ନାଥଙ୍କର ଦିଟା ନୁହଁ?
ତିନିଟା।
ତିନିଟା। ସୁଭଦ୍ରା ସୁଭଦ୍ରା ଟିକେ ରାକ୍ଷୀ ବନ୍ଧା ହବ।
ବନ୍ଧା ହବନି।
ଜଗନ୍ନାଥ।
କୋଚିଆ ପାଖରେ ରାକ୍ଷୀ ସବୁ ଦେଇ ଦେଇଛନ୍ତି।
କଣ କହିଲ?
କୋଚିଆ ପାଖରେ ସବୁ ରାକ୍ଷୀ ଦେଇ ଦେଇଛନ୍ତି।
ମାଙ୍କ ପାଖରେ ରାକ୍ଷୀ ଦିଆ।
ନା, ସୁଭଦ୍ରା ପାଖରେ ରାକ୍ଷୀ ଦିଆହେଇନି ତ। ସବୁ ପୁରୁଣା ରାକ୍ଷୀ।
ପୁରୁଣା ରାକ୍ଷୀ ଖୋଲି ଦିଅ।
କିଛି ହବନି।
ଦେଲ ସେଠି ସର୍ଟ ରହୁଛି ପଛରେ। ମୋ ଭାଇ ହେରିକା ସବୁ ରୁହନ୍ତି ଦିଲ୍ଲୀରେ। ମୁଁ ତାଙ୍କୁ କ'ଣ ରାକ୍ଷୀ ବାନ୍ଧିପାରେ? ଜଗନ୍ନାଥଙ୍କ ହାତରେ ବାନ୍ଧିଦେବି। ସେଠି ଯାଇ ମହାବୀର କତିକି ଆମ ଘରେ ଯାଏ। ଏଠି ହେଉଛି ତ ଆମର ଘରେ ଜଣେ ଠାକୁର, ସେଇଠି ବାନ୍ଧିଦେବି।
ଠାକୁର
ସେଇଠି ବାନ୍ଧିଦେବି। ଆଉ ଏ ବର୍ଷ କିନ୍ତୁ ଭାଇ ଅଛି, ମାନେ ବହୁତ ବର୍ଷ ପରେ ଭାଇ ଅଛି। ଆଉ ଯିବି କି ସେ ଆସିବ, ଆଉ ଦିଟା ଭିତରୁ ଯାହା ଗୋଟେ ହବ। ଆଉ ଇଏ କଣ କୁହନ୍ତି, 1:30, 1:30 ବେଳକୁ ଯାଇକିରି ବନ୍ଧା ହବ।
ହଁ, 11:30 ଠାରୁ 1:30 ଯାଏ ଏଇ ଟାଇମ୍ରେ।
ଯଦି ତାପରେ ମୁଁ କାମ ସାରିକି ଯଦି ହେଲା ଯିବି, ନହେଲେ ସେ ଆସିବ। ଆଉ ମୁଁ ମୋର ଖାଲି ରାକ୍ଷୀଟା ବାନ୍ଧିଦେଲେ ମୁଁ ପଳେଇବି, ମୋର ଆଉ କିଛି ନାହିଁ। ମୋର ମେନ୍ ହେଉଛି ରାକ୍ଷୀ ଟିକେ ନ ବାନ୍ଧିଲେ ମୋ ମନ ଶାନ୍ତି ହେବନି। ନନାକୁ ଦିଆହବ।
ଆଜି ଜଣଙ୍କର ପିଣ୍ଡ ପଡ଼ିବ, ବୁଝିଲ?
ହୁଁ।
ସେ କହିଲା ତାକୁ, ସେ ଜାଣିଛି ନା ତମର ଲାଲୁ।
ହଁ।
ତାକୁ କହିଲି କହିଲି ରହିନି ପଳେଇ ତା ମୁଣ୍ଡ ଖରାପ, ସେ ବୁଝି ପାରୁନି।
ଆଉ ସେ ବା ତମେ ଯୋଉ କାଲି କହିଲ, ଆମେ ସମସ୍ତେ ଜାଣିବୁ ତମେ ନନା ପଳେଇଛନ୍ତି ବୋଲି। ଆଉ ଆମେ ବି ସକାଳୁ ବି ମୁଁ ମାନେ ବାଇଆ ହେଇଯାଉଛି। ମୁଁ କହିଲି ନନା କେତେବେଳେ ଆସିବେ, ଆଉ ପଳେଇବେ ତ କଲେ ତ ଆଉ କୋଉ ନନା ଆସିବେ, କ'ଣ କରିବେ, ଆମେ ତ ଜାଣିନୁ, କ'ଣ କରିବୁ, ଏମିତି ହୁଅନ୍ତି। ନନାଙ୍କର ରାକ୍ଷୀ ବନ୍ଧା ସରିଗଲା। ସେ ପୁରୁଣା ରାକ୍ଷୀ ତାକୁ ସବୁ ଗୋଟେଇ ଦେ। ସରିଗଲା, ଚାଲ ଯିବା ଘରକୁ।
ପାଣି ପକା, ପାଣି।
ଦେଖନ୍ତୁ, ଦିଦିଙ୍କର ଆମର ପିଠା ହେଇଗଲା ରେଡି। ନା, ଆଉ ଟିକେ ଛୋଟ ଛୋଟ କଣ ଏତେ କରୁଛ? ବଡ଼ ବଡ଼ କର।
ବଡ଼ ବଡ଼ କଲେ ପାଣି
ଗଲେ ନେଇକି ଯା ବା ଜରିରେ ଭୋଗ ଜରି ନନା ଦେଲୁ ପଇସା।
ନସଡ଼ି ଯାଉଛି ପୁଣି ଆଉ ଭଗବାନ।
ମମି, କେତେବେଳୁ?
ଆମର ଦିଦି ଏଠି ଏଣ୍ଡୁରି ପିଠା ବନେଇ ଦେଲେ।
କୃଷ୍ଣ ମିତା ରାକ୍ଷୀ ଆସିବା।
ଆଉ ଟିକେ, ଆଉ ଟିକେ ଦିଉନୁ।
ଆଉ ଟିକେ ରସୋଡ଼ି ଯାଉ।
ନା, ରୋଷଡ଼ିବନି।
ନାଇଁ କରୁଛି ନା ତୋ ମନକୁ।
ମିଠା କଣ ଯୋଉ ତା ଘରକୁ?
ଟେ ଫେର ଲୁଣ ଖୋଲିଲ ନା କଣ?
ଲୁଣ ଗୋଟେ ଖୋଲି ଦେଇଛି।
ହେ ଏ, ଆଉ ଟିକେ ଆଣ ଦିଅ ବେ, ସେ ହଉନି।
ହେଲେ ହେଇଥିଲା ବା।
ତମେ ଆଗ ବହୁତ ଆଣ ଦିଅ, ବହୁତ ଆଣ ଦିଅ।
କହିଲୁ ମତେ ଇଏ କରିବାକୁ।
ନା ନା, ସେ ହବ ଯେ ତମେ ପତ୍ର କାଇଁ ଏଡ଼େ ଏଡ଼େ ଦେଲ? ଆଉ ଗୋଟେ ଛୋଟ ଛୋଟ କଲନି।
ଛୋଟ ପତ୍ର ଦେଲେ ଭୋଇ ଯିବନି ପୁଣି।
ହଁ, ତାର ଘରେ ରଖ।
ଗାଧେଇ ସାରିଲି ନାହିଁ।
ଅଇକା ନୁହଁ, ସେ ରୋଷେଇ ବାସ ସରୁ।
ନା, ଏଇଟା ଟିକେ ପଡ଼ିଗଲେ।
ମମି, କେତେବେଳୁ ଯିବୁ?
ହେଇଗଲେ ଯେତିକି ହବ ସେତିକି ହବ, ଟିକେ ବୁଝିଦେ।
ଦେହ
ଖୋଳ ଦେ ଭାତ।
ଆମର ହେଇଗଲା ଏଣ୍ଡୁରି ପିଠା ରେଡି।
ଆଜି ମତେ ବାଡ଼ି ପଇସା କହିବୁନି।
ଆଜି ମତେ ବାଡ଼ି ପଇସା କହିବୁନୁ। ଆଉ ଚାଲ ଯିବା, ଆଉ କ'ଣ କରିବା। ଏବେ ତ ପିଠା ତ ରେଡ଼ି ହେଇଗଲାଣି। ତାପରେ କାମ ସରିଲା ପରେ ପିଠା ଚା ଖିଆଯିବ। ଆଉ ଏ ସେ ପାଦୁକ ସେଥିରେ ଅଛି, ଆଗରେ ପକେଇ ଦେବ।
ଦେଖନ୍ତୁ, ମୁଁ ଜଗା ବଳିଆ ହାତରେ ରାକ୍ଷୀ ବାନ୍ଧିଥିଲି। କାରଣ ହେଉଛି ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ମୋ ଆତ୍ମାକୁ ଶାନ୍ତି ମିଳେ, ନହେଲେ ନାହିଁ ଭଲ ଲାଗୁନି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରୁଛି, ମୋ ଭାଇମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ମୋର କିଛି ଦରକାର ନାହିଁ, ଏତିକି ଦରକାର। ଏବେ ଚାଲନ୍ତୁ ଯିବା, କ'ଣ ହେଉଛି ଆଗକୁ ଦେଖିବା। ଆମର ଏଇଠି ଦେଖନ୍ତୁ, ଏଣ୍ଡୁରି ପିଠାର ଫାଳେ ଅଛି, ଫାଳେ ନାହିଁ।
ହେଲେ ଗୋଟେ ହଇ। ସେମିତି।
ମୋ ଦିଦି କରିଛି ଆଜି, ମୋ ଦିଦି କରିଛି ଏଇଠି। ଏଣ୍ଡୁରି ପିଠାରେ ଫାଳେ ଅଛି, ଫାଳେ ନାହିଁ।
ଆଉ ଫାଳେ କୁଆଡ଼େ ଗଲା?
ମୁଁ କିନ୍ତୁ ଟିକେ ପସନ୍ଦ କରେ, ଏଇ ଗୋଟେ ଭଲ କରି କରିଦେବା କଥା ନୁହଁ, ଗୋଟେ ସାନ ଭଉଣୀଟା। ମୁଁ ଏ ବର୍ଷ ଆଜି ଦିଦି ହାତେ ରାକ୍ଷୀ ବାନ୍ଧିବି। ସବୁ ମାନେ ରକ୍ଷାବନ୍ଧନ ମାନେ ସବୁ କାମ ସରିଲା, ମାନେ ଆମେ ଏଠି ଦିଦିର ମୋର ଚା ଖାଉଛୁ। ଚା ଖାଇସାରିଲା ପରେ ରୋଷେଇ ହେବ।
ଦିଦି ତ ନାଚ ଲାଗିଲା ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଦିଟା ଆଗ କଣ ହଉଛନ୍ତି ଦେଖୁନ।
ଏଠୁ ତାପରେ ଆମର ଏମିତି ଥାଳି ସଜା ହବ, ବନ୍ଦନା ହବ। ଆମର ଏବେ ମଜୁରିଆ ଯାଇଛନ୍ତି ବିଲକୁ, ତାଙ୍କ ପାଇଁ ଖାଇବା ହେଇଗଲା। ଏଠି ମାନେ ତରତରରେ କିଛି ବ୍ଲଗ୍ କରିହେଉନି। ଆପଣମାନେ ଆମେ ଯେତିକି ଛାଡ଼ୁଛୁ ଆପଣମାନେ ଦେଖିବେ, ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ଆଉ ଦିଦି ଟିକେ କିଛି କୁହନ୍ତୁ।
ଭଲ ପାଇ ଦେବେ। ରଖିବ।
ହଉ, ଚା ଖାଇଚାଲ, ଆମେ ଦେଖିବା ଆଗକୁ କ'ଣ ହେଉଛି ଆଉ।
ହଁ।
ଏବେ ଦେଖନ୍ତୁ, ଆମର ପୂଜା ପାଇଁ ଥାଳି ପୁରା ରେଡ଼ି ହେଇଗଲା। ପୁଅମାନେ ଯାଇକି ଛକକୁ ଆଇଲେ ସେ ରାକ୍ଷୀ ବାନ୍ଧିବେ। କିନ୍ତୁ ଏବେ ସେ ତାଙ୍କ ବଡ଼ ବାପାଙ୍କ ପୁଅ ଅଛି, ଲକି ଆମର ଆସିଛି। ଆପଣମାନେ ତ ଜମା ତାକୁ ଦେଖିନା, ଯେବେ ଦେଖିବେ। ଆଉ ଭାଇ ହାତରେ କେତେ ବର୍ଷ ମାନେ ଠିକ୍ ହେଲା ଠିକ୍ ନାହିଁ। ଏ ବର୍ଷ ପୁରା ପରିମିଠି ଯାଇଛନ୍ତି, କହିଲେ ଆମେ ଆସୁ ବାନ୍ଧିବେ। ୟା ଲକି ଏଇଖା ଆସିବେନି? ହୁଳୁ ହୁଳୁ ପକଉନୁ ଖାଲି ମତେ କହୁ ତେମେ ଆସ।
ଭାଇ ଲୋ ଭାଇ, ଶାନ୍ତ ଭାଇ, ମତେ ପାରି କଲ ଦରିଆ ନଈ।
ଗୋତଳଟା ପଡ଼ିଥାନ୍ତେ ନା ଇଏ କ'ଣ ବା ଛିଡ଼ା। ବଢିଆ ହାତରେ ଆମ ରାକ୍ଷୀ ବନ୍ଧା ହେଲା।
ରହିଲା ରାଣ।
ଆମ ଦିଦି ଏଇଠି ଗୀତ ବୋଲୁଛନ୍ତି।
କଥା ପାଦିଏ ଟାଣ।
ନେଇଥିଲେ ଟୋକା ମାନେ ଏମିତି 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 କଲା।
ଧଇଲ, ଧଇଲ। ଭାଇ ତତେ ମୋର ରହିଲା ରାଣ, ଗାଡ଼ିରେ ବସେଇ ତରଣ।
ବୁଲେଇ ଆଣ।
ଯେତେ ତେଲ ସରୁ
ଘିଅ ପକେଇ ଦେଇଛୁ ଗାଈ।
ହଁ, ଗାଈ ଘିଅ।
ନାଚ ସେ ତେଲ ଗାଈ।
ହେଇବା। ଯେତେ ତେଲ ସରୁ ଟେନସନ ନାଇଁ, ବଡ଼ବାବୁ ଅଛନ୍ତି ପକେଇବା ପାଇଁ ନୁହଁ। ହସ ତୋର।
ରାକ୍ଷୀ
ଘରକୁ ସେଟା ରଖିନି, ବୁଲେଇକି ଆସିବା।
ତାପରେ କିଏ କିଏ ସବୁ ଦେଇନାହାନ୍ତି ମତେ ଟିକେ କହିଲ।
ଆମେ ଯିବୁ।
ଚାଲ।
ଆମେ ଯିବୁ।
ଅଟୋଟା କରିଦେବ ଏକାଥରେ ଯିବା ଏତେ ଆଉ
ମୁଁ ଯିବୁ ତ, ଆମେ ସାଇକେଲ ନେଇଯିବୁ, ସାଇକେଲ ନେଇଯିବୁ।
ସୁନା ରାକ୍ଷୀ ଦେଲା, ମୋର କିଣା ରାକ୍ଷୀଟା।
ସେଟା ହଉଛି ପୁରା
ହୀରା ହୀରା।
ରସଗୋଲା ଖାଇଦିଏ ଭାଇ। ସବୁବେଳେ ଏମିତି ଖୁସିରେ ଥା, ସବୁବେଳେ ଏମିତି ହସୁଥା।
ମୋର ଲାଷ୍ଟ ମୟୂର ଦେଖେ।
ହଁ, ବଢିଆ ଆଉ।
ଆସିଲେ।
ଦେଖେ, ସବୁବେଳେ ଏମିତି ଆଉ ସବୁବେଳେ ଟିକେ
ଏଇଟା ସେ କିଏ କିଏ ବାନ୍ଧିଛନ୍ତି କହିଲ?
ଠାକୁରଙ୍କ ପାଖରେ ଏତିକି କାମନା କରୁଛି, ମୋ ଭାଇମାନେ ସବୁବେଳେ ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ସବୁବେଳେ ହିଁ ଚାହିଁଥାନ୍ତୁ।
ଲାଷ୍ଟ ଆମ ଡୁଗୁ ହାତରେ।
ଆଡ଼େ ଆଡ଼େ ପାଦୁଲ ନେ, ପାଦୁଲ ନେ, ଆଉ ପାଦୁଲ ନେବୁନି, ଆଶୀର୍ବାଦ ଶୁଣୁ।
ଆମ ଡୁଗୁ ହାତରେ କେତେ ବାନ୍ଧି ନାହାନ୍ତି ଡୁଗୁ ନା।
ନା, ମୋବାଇଲଟା ବନ୍ଦ କର। ଭଉଣୀ ରାକ୍ଷୀ ବାନ୍ଧିଛି, ଆଡ଼େ ମୋବାଇଲ ଦେଖ। ଯାଉ, କେଇ ବର୍ଷରେ ଟୁକୁନି ରାକ୍ଷୀ ବାନ୍ଧୁଛି ଆଉ ନା। ବେଳା ଯେତେବେଳେ ଯାହା ପଡ଼ିବ ଆଉ। ଟୁକୁନି ପୁରା ଭାଇ ସାଙ୍ଗରେ ମିଶି ଯାଉଛି, ଶଙ୍କରା ସାଙ୍ଗରେ ଭାଇ ସାଙ୍ଗରେ ମିଶୁନି ନୁହଁ ଫୁକୁନି।
ହଁ, ମତେ ଦେଖି ପାଆନ୍ତି।
ହୁଁ।
ଭାଇ ମୁଁ।
ଆଉ ଗୋଟେ ରାକ୍ଷୀ ଅଛି ନା ଆଣିବି?
ରାକ୍ଷୀ ଆଉ ଆମର ଜଣି ଜଣିକିରି ଭାଇମାନେ ଆଉ ଜଣି ଜଣିକିରି ରାକ୍ଷୀ ବନ୍ଧା ଚାଲିଛି। ଆଉ କ'ଣ ବା ତେମେ ଥିଲେ କ'ଣ ମାଗିଲା ଭଳିଆ ଦେଖାଯାଉଛ? ମାଗିବା ପାଇଛ? ଭାଇ, ଟିକେ ଦେଖ, ପାଖାପାଖି ହସ। ସେ ଅନଉଛି ବା ପୁରା। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲୁ ଆମେ ଦିଦିଙ୍କର ମୋର, ଆମ ଘରକୁ ଯିବୁ। କାରଣ ମୋ ଭାଇ ଅଛି ଘରେ। 10 ବର୍ଷ ହେଲାଣି ତା ହାତରେ ରାକ୍ଷୀ ବନ୍ଧା ହେଇନି, 8 ବର୍ଷ ହେଲାଣି। ଆଜି ଅଛି ରାକ୍ଷୀ ବନ୍ଧା ହବ। ଯିବା, ଗଲେ ଦେଖିବା ଆମ ଘରକୁ। ଏବେ ଆମେ ଚାଲିଲୁ। ରହିଥା। ହଉ, ଚାଲ ଚାଲ ଚାଲ, ଡେରି ହେଲା। ଦେଖନ୍ତୁ, ଆମେ ସେ ଏବେ ଘରେ ପହଞ୍ଚିଗଲୁ। ହାତେ ହାତେ ଥାଳି ସଜାଡ଼ିଲୁ। ଆମ ଭାଉଜମାନେ ତ ନାହାନ୍ତି, ତାଙ୍କ ବାପାର ବାଡ଼ି ଯାଇଛନ୍ତି। ଆମେ ଭଉଣୀମାନେ ସେଇଠି ସାତ। ଇଏ ଗୋଟେ ପିଲା ଭାଇକି ଦବ କ'ଣ, ନିଜେ ଆସି ଖାଇଲେ ହେଲା। ଚାଲ ଯିବା ଏବେ ଭାଇକି ଦେଖେଇବା। ଏବେ ଆମର ଥାଳି ରେଡ଼ି, ଭାଇ ରେଡ଼ି ହୁଅନ୍ତି, ତାପରେ ପୂଜା ଆରମ୍ଭ ହବ।
ସେ ନେଇ ଯାଉଛନ୍ତି। ହଉ ହଉ, ଦେ ରହ ଖାଇବି।
ଏବେ ଦେଖନ୍ତୁ, ମୋ ଭାଇର ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଲା।
ବଳିଆ କର, ଚାଲ। ଆମେ ପୁଣି ଆଉ ଗୋଟେ ଜାଗାକୁ ଯିବୁ। ମୋର କେତେ ଆଡ଼େ ଆଜି ଡିପାର୍ଟମେଣ୍ଟ ଅଛି। ଏଇ ସାଇ ବି ଦୌଡ଼ି ଆସି ଜରି ରାକ୍ଷୀ ଆଣିବୁ ଦେଇଥିଲା ଇଏ ସାଇ ନେଲେ ଲୋନି ସିଆଡ଼େ ବାନ୍ଧିଦଉନୁ।
ସେ ଦିଟା ଅଛି।
ମୁଁ ଲାପି ଦେଇଥିଲା।
ଚାକିରି ସେଟା ଗୋଟେ ଲାଭ ହେଲା ନା? ଚାକିରି।
ଲାଭ ହେଲା, ରାକ୍ଷୀ ବାନ୍ଧିଲୁ।
ଏଇଟା ମାନସ ପାଇଁ।
ମାନସ ପାଇଁ ସିଏ ବାନ୍ଧିବ ନା କଣ? ଇଏ କି କଥା?
ଅଛି ତ ପାଖରେ। ଆଉ ସିଏ
ମୁଁ ଏଇଠି ଆଣିଛି ମୋର ଷ୍ଟୋନ୍ ଦିଆ ରାକ୍ଷୀ। ତୁ ତୋର କିଏ ବାନ୍ଧିଛି? ତୁ ଚା ବାନ୍ଧି ଦେଇଛୁ। କିଏ ବାନ୍ଧିନା? ତ ଭଉଣୀ ତ ଶାଢ଼ୀ ରହିଛି। ହୁଳୁ ହୁଳୁ ପଡ଼ିବ କହୁଛା, ହୁଳୁ ହୁଳୁ କଣ ଦେଖିବନି।
ହୁଳୁ ପଡ଼ିବନି।
ରୁନୁଙ୍କ ଘରକୁ, ଶଙ୍କରା ଶ୍ୱଶୁର ଘର।
ସେ ବହୁତ ଦିନ ପରେ ବାନ୍ଧିଲ, ଭାରି ଖୁସି।
ମିଠା ଟିକେ ଖାଇଦେ।
ଦେଇକି।
ହଁ ଯେ ହେଲା, ସେଇ ହବ।
ଦି ଜଣ ଯାକ କହିଲେ ଭଲ ଲାଗିଲା ଘରକୁ।
ବହୁତ ଖୁସି, ଖୁସିରେ ବି ମାନେ ମତେ ବି କାନ୍ଦ ଲାଗେ।
ସାଇ ରାକ୍ଷୀଟା ଦେ।
ଆମେ ଯିବୁ ସାଇ, ଏବେ ଆମେ ଚାଲିଲୁ ଘରକୁ, ହେଲା?
ଯା।
ଏ ବାଇ ବାଇ କରିଦିଅ ସମସ୍ତେ। ଭାଇ ଏତେ ରାକ୍ଷୀ, ମୁଁ ବହୁତ ଖୁସି। ଏବେ ଯାଉଛୁ ଘରକୁ, କାରଣ ବର୍ଷା ଆସିଲେ ଆମେ ଘରକୁ ଯିବା ନିଶ୍ଚିନ୍ତ ପଡ଼ିବ।
ଆମର ଆଉ କେତେ ଭାଇ ରହିଲେ।
ନଗଲେ ହବନି। ଇଆଡ଼େ ଅଛନ୍ତି।
ରାକ୍ଷୀ ବାନ୍ଧିବାକୁ।
ଚାଲିଲୁ। ଇଏ ଆମେ ଯିବୁ ବୋଲି ବାହାରିଥିଲୁ, ଇଏ ଆସି ପହଞ୍ଚିଲେ ଭାଇ ଭଉଣୀ ତାଙ୍କର। ଯେ ରାକ୍ଷୀ ବାନ୍ଧିଦିଅ, ବାନ୍ଧିଦିଅ। ହୁଁ, ବଢ଼ିଆ। ହୁଁ, ତୁ ପୂଜା କରିଦେ, ବାନ୍ଧିଦେବୁ।
ସିଧା ଠିଆ ହେଇଥାନ୍ତା, ବଙ୍କା ଠିଆ ହେଇଥାନ୍ତା।
ଆଚ୍ଛା, ଠିକ ଅଛି।
ଥାଳିକି ହେଲେ ହବ।
ଦେ ଆଉ।
ମିଠା ଦେ।
ଦେ, ରାକ୍ଷୀ ବାନ୍ଧି, ତାପରେ ମିଠା ଖୁଆଇ ଦେବୁ। ହଁ।
ସେ ବାନ୍ଧି ସାରିଲେ ତ।
ହୁଁ।
ସେ ଭଲ ନୁହଁ, ମୁଁ ମନେ ପଇଲା, ମୁଁ କହିଲି ଭାଇ ହବ ଇଏ। ଯା, ଆଜି ତୁ ଇଏ ତୋ ଭାଇ ହେଲା।
ତୋ ଭଉଣୀ ହେଲା।
ତା ଭାଇ ହେଲା ତୋର ଆଜିଠାରୁ। ସାଇ ଏକା ଦବ ତାକୁ ପଇସା।
ଲକିଛୁ।
ଆମେ ଘରେ ପହଞ୍ଚିଗଲୁ। ଏବେ ଯାଉ ଯିବୁ ଖାଇ ପିଇ, ତାପରେ ଆଉ ଗୋଟେ ଜାଗାକୁ ଯିବୁ।
ଥଣ୍ଡା ହେଇଯିବ, ଖାଲି ବୁଲେଇ।
ଫେର ଆଉ ଗୋଟେ ଜାଗାକୁ ଯିବୁ। ଆମେ ବାହାରିବୁ ତିନି ଆହୁରି ଦି ଜାଗା ଅଛି, ସାରିଲା ପରେ ତାପରେ ଏଣ୍ଡ। ଆମେ ଏବେ ତିନି ଜଣ ଚାଲିଲୁ, ଫେରେ ଗୋଟେ ଜାଗାକୁ ଚାଲିଲୁ। ସେ ଡିକିରେ, ସବୁ ଡିକିରେ, ସବୁ ଡିକିରେ। ଚାଲ ଚାଲ ଚାଲ, ଆସ ଆସ, ଶୀଘ୍ର ଆସ। ଫାଇନାଲି ଆମେ ଏବେ ସେ ପହଞ୍ଚିଗଲୁ। କ'ଣ ଅଛି ଆଉ?
ସବୁ ଅଛି।
ସବୁ ବେଳେ ଆଉ କଣ ସମାନ ଥାଏ କି? ଯେଉଁ ବର୍ଷ ଭଗବାନଙ୍କ ଦେହରୁ ପଇଲା, ଏ ବର୍ଷ କାହିଁ ପାଟିରୁ ବାହାରିଗଲା, ଚାଲ ମାନେ ସଡନ୍ ଯିବା।
ଦେଖା, ଏ ବର୍ଷ ମାନେ ସୁଯୋଗ ମିଳୁଛି। ମୁଁ ମୋ ଭାଇ ଏ ବର୍ଷ ମାନେ 8 ବର୍ଷ ପରେ ରାକ୍ଷୀ ବାନ୍ଧିଲି।
ବାହାରନ୍ତି?
ବାହାରେ ରହନ୍ତି, ହଁ। ସେ ଏ ବର୍ଷ ଆଇଛି ଏଠି ଘରକୁ, ଆଉ ଯିବନି ଇଆଡ଼େ କହିଲେ।
କୋଉଠି ରୁହନ୍ତି?
ସେ ଦିଲ୍ଲୀରେ ରହେ। ଆଉ ସିଏ ତ ମେନ୍ ଭାଇ ନାହିଁ, ଆଉ ସନ୍ଦୀପ ଆମର ନାହିଁ।
କିଏ କିଏ ହେଲେ?
ସିଏ ସେପଟ ପିଲା।
ଆରେ, ମୁଁ ପାନ ଖାଇଛି। ସେଠି ଦି।
ହେଇଗଲା। ମମତା ମ୍ୟାଡ଼ାମ ଯାଆନ୍ତୁ। ଈଶାନୀ, ତୁ ବାନ୍ଧେଇଛୁ? କାହ୍ନା ହେଇଛି? ହଁ, ତା ବଡ଼ ବାପା ଆସି। ସିଏ ତ ଗୋଟାଏ ବୋଧେ ସାହିରେ ପୁଅ ବୋଧେ, ଆଉ ସମସ୍ତେ ଝିଅ।
ଆଇଛି ସେ ଶୁକ୍ରବାର ଦିନ ରାତିରେ ଆସିବ। ପୁଣି କାଲି ପଳେଇବ।
ସେ ପଢୁଛି ସେ।
ହୁଁ।
ପାରାଦୀପରେ ବୋଧେ।
ନାଇଁ, ଟେଟ୍ରା।
ଭାଇ ତ
ସଇଲା, ରାକ୍ଷୀ ବନ୍ଧା ଶେଷ। ହେଲେ ରୁନୁ ଆଉ କ'ଣ?
ରୁନୁକୁ ଛାଡି ପାରୁନି ସିଏ। ତାକୁ ନେଇକିରି ତାର 600ରେ ଭଲ ହେଲା, ତାର 1600ରେ ନେଲି, ତା ଦେହ ଭଲ ହେଲା।
ଏଇ କ'ଣ?
ଏଇ ଲାପିସ ଗାମୁଛା ଆଇଲେ ପୁଅ ମୁଣ୍ଡ ପୁଛି ଦେଉଠି ସେ
ଯାହାକୁ ଦେଖୁଛି ତାକୁ।
ମୁଁ ଫାଟି ଯାଉଛି, କଣ ଲୋକଙ୍କୁ ପାଉନି।
କଣ କରିବ? ଆମର କାଙ୍କଣ ଚୋରି କଲେ ଇଏ ଆସିକିରି। କାଇଁ ହେଇନି। କଖାରୁ ବଢିଆ ହେଇଛି, ପାକଳ ହେଲେ ଯିବ। ଆଉ ଅଇଖା କାଇଁ ନବ? ପାକଳ ହେଲେ ଦବ, ଖାଉ।
କଞ୍ଚା ନେଇକିରି ଖାଇବ।
ନା, କଞ୍ଚା କଣ? ସେ ପାକଳ ହଉ, ପଠେଇବ। ଆମେ ହେ କହୁଥିଲୁ ଟି, ତେମେ ତୋଳ।
ନେବ ତୋଳା ହେଲେ।
ଇଏ ଖାଲି ଇଏ ବୁଢା ବୁଢା ଭଳିଆ ନାଗେ।
ନା ବେ, ଇଏ କଷି ଖାଏ।
ମୁଁ ସତରେ ଦେଖି ହଁ ଲୋ, ଇଏ ଦେଶୀ କାଙ୍କଣ।
60, 70, 100 ଟଙ୍କା ନା। ଏଇ ଭାଇ ଯୋଉ ଥରେ ଆଣିଥିଲା ଆମର।
ହଁ।
ମୁଁ କହିଲି ବାଲି ଜରିରେ କିଏ ବିକୁଛି?
ହେଇଠି ଗୋଟେ, ହେଇଠି ଗୋଟେ, ହେଇଠି କାଙ୍କଣ ଚୋରଣୀ ଦଳ ଆସିଗଲା ଏଇଠିକି।
ମୁଁ କାଇଁ ପାଇନି ଜମା କାଙ୍କଣ।
ହେଇଠି ଗୋଟେ, ଇଏ ପୁରା କଷି। ଇଏ ଏଡ଼ିକି ଏଡ଼ିକି ଆଉ ଟିକେ ବଢିବ। ଇଲୋ ମା, ହେ ବୋଉ, ଅନା ବା, ଯେଉଟ ବା ହେଇଛି।
ନବା ପାଚିଛି।
ନା, ଏରା କଞ୍ଚା।
ଯେଉଠୁ କେତେ ବର୍ଷ।
ହେବ କେତେ ବର୍ଷ ପରେ ଦେଖୁଛି ଇଏ। ମୁଁ ସେଇ କେତେ ବର୍ଷ ପରେ ଦେଖୁଛି ଯେଉଟା।
ଉପରୁ ପାଚୁଛି ଚଢି, ଆମର କେହି ଖାଆନ୍ତିନି।
ଭଲ ଆମ୍ବିଳା ଆମ୍ବିଳା ଲାଗେନି? ବଢିଆ ଲାଗେ ଯେଉଟା। ସ୍କୁଲରେ ପଢିଲା ବେଳେ ମୁଁ ଦେଖିଥିଲି, ଅପଣ୍ଡରା ସ୍କୁଲରେ ପଢିଲା ବେଳେ, ତୃତୀୟ ଚତୁର୍ଥରେ ପଢିଲା ବେଳେ ଦେଖିଥିଲି। ତାପରେ ଏବେ ଦେଖିଲି।
କାଙ୍କଣ ଖୋଜିକିରି ମିଳେନି, କାହାକୁ କହିଲି ସେ ଦେଇଯିବ। ମୁଁ ଗୋଟାଏ ଧରିଛି।
ହଁ, ହଉ, କଖାରୁ ବି ଫଳିଛି, ସବୁ ହେଇଛି, ଖାଲି ନବାର ଦରକାର। ହଉ, ତୋଳା ତୋଳି କର, ତାପରେ ଦେଖିବା କେତେ କାଙ୍କଣ ଅଛି ନାଇଁ କଣ। ହଉ, ଦିଦିର ଖୁଡ଼ିର କାଙ୍କଣ ଏଇଠି ଦେଖନ୍ତୁ, ପୁରା ତୋଳା ରହିଲେ ଜୋରସୋର। ମୁଁ ଖାଲି ବୁଲିକିରି ଏଠି ଭିଡ଼ିଓ କରିବାର ରହିଛି ଆଉ।
ଏଠି ସିଟି କାଙ୍କଣ ଅଛି। ଦିଅ ମତେ ଦିଅ।
ହଁ, କଖାରୁ ନେଇଯିବା ଗୋଟେ।
ହଉ ତ ନେଇଯାଅ ଆଉ, ସଇଲା ଆଉ। ହଁ, ଆଉ ପାକଳ ହେଲେ ଫେର ଗୋଟେ ନେବା ଆଉ। ଏମିତି ନେଇ ଚାଲିଥାଅ, ସେମିତି ଫଳୁଥାଉ, ତମେ ନଉଥାଅ। କେଇଟା ହେଇଛି? ଏକ, ଦୁଇ, ତିନି, କେଇଟା ଖଣ୍ଡେ ତୋଳା ହବଣି ନା? ହଁ,
ଦିଟା ଗୋଟେ କାଟି ଖାଇ ନେଇଛୁ। ଆଉ ଯୋଉ ଗୋଟେ ମୋ ଆଜି ଏଠି ଟିକେ ମୋ ଭଉଣୀ ଘରେ ଦେଇଛି। ଆଉ ଅଛି ଆଉ ଏଇ ନଳା କଖାରୁ ଗୋଟେ ନବ।
କଳାଟା ନେଇଯା।
ହଁ, ସେ କଳାର ଗୋଟେ।
ଚିହ୍ନ କାହାକୁ ହାତ ଗୋଡ଼।
ହଁ ବୋଉଲୋ, କିନ୍ତୁ ଗୌରୀ ଏପର୍ଯ୍ୟନ୍ତ ପୂଜା ହେଇନଥିଲେ। ହଁ, ବେଳ ବୁଡ଼ୁକୁ ଦେଖିବା ବାଇରେ କ'ଣ ଚୋରି ହେଲା। କାଙ୍କଡ଼ ଭାଜୁଟି ପ୍ରଭାସ ଦିଟା ଖାଇବ, ଭାତ ଦିଟା ଭାଜ। ବୋଉଲୋ, ଆଖି କାନ ତୁ ଜାଣିକି ମାମୁଁ ଘରୁ ଗାଈ ଛାଡ଼ି ଯାଉ, ତୋର ଇଚ୍ଛା ନାହିଁ, କାନ୍ଦୁଛୁ ନା?
ଇଏ ଆଣିକି ଆସିଛ, କୋଉଠି ତମେ ଠିଆ ହବ କହିଲ, ମୋ ଅଣ୍ଟା ପିଠି କଣ ହେଇଗଲା।
ଏ ଛୋଟ, ସେ ଛୋଟିଆଟା ଆଣେ।
ସେଇ ଏକା ସେଗୁଡ଼ା ଆଣ। ମୋଡ଼ି ଦେ।
ଓ ଦେଖିଲୁ ହମା, ଦେଖିଲୁ ଦେଖିଲୁ।
ଏତେ ଝଡ଼ିଗଲା।
ଯା ଚାଲ ଚାଲ ଚାଲ। ବଡ଼ ହେଇଥା ତାକୁ।
ନରୁଆରେ ଦିଟା ପଡିଛି ଆଉ କଣ।
ସେ ପାକଳ ହେଇଗଲେ ନବା।
ତୋର ପାକଳ ହେଇଗଲେ ରହିଲା, ଆମେ କଷିରେ ଖାଇବୁ। ତୁ
ହଁ, ପାକଳ ହେଇଗଲେ।
ତୋ ପାକଳ ହେଇଗଲା ଆମକୁ।
ବୁଝିପାରିଲୁ ନା କଣ ବା?
ମୋର ଦରକାର ନାହିଁ।
ଏବେ କଖାରୁ କାଙ୍କଡ଼ ତୋଳା ସରିଲା, ଚାଲ। ହଁ, ଏବେ ଆପଣମାନେ ଦେଖିଲେ ଦିଦି କେମିତି କାଙ୍କଡ଼ ଚୋରି କଲେ। ତାପରେ ଖୁଡ଼ି ଦେଲେ ଗୋଟେ କଖାରୁ, ଆମେ ଆଣିକି ଆସିଲୁ, ସେ ସଜାଡ଼ୁଛନ୍ତି। ତାପରେ ଆମେ ଘରକୁ ପଳେଇବୁ। ଘରକୁ ଗଲା ପରେ ଆପଣମାନେ ଦେଖିବେ କ'ଣ କରିବୁ। ଆଉ ଖୁସିରେ ଟିକେ ଆସିଲୁ ଆମେ ଘରକୁ। ମୋ ଭାଇ ଏତେ ରାକ୍ଷୀ ବାନ୍ଧି ନଥିଲି, 8 ବର୍ଷ ହେଇଗଲାଣି। ତାପରେ ଆଜି ବାନ୍ଧିଲି, ବହୁତ ଖୁସି ବି ଲାଗିଲା, ଦୁଃଖ ବି ହେଲା। ତାପରେ ଏବେ ଆସିଲୁ ଆମେ, ଆସିକିରି ଏବେ ପଳେଇବୁ ଘରକୁ। ସେ ଟିକେ ରୁନୁ ବି ଆସିବାର ଥିଲା, ତା ମନ ଥିଲା, ସେଥିପାଇଁ ଆମେ
ଏ ରୁନୁ, ଆ ଯିବା।
ଏବେ ଆମେ ଯିବା
ଘରୁ।
ରୁନୁର ମନ, ରୁନୁ ତ ମନ ଖୁସି ହେଲା ନା ଦୁଃଖ ହେଲା?
ଯିବା ଆସିବାର ମୋ ମନ ଖୁସି ନାହିଁ।
ହଁ, ରହିବାରେ ଟିକେ ଖୁସି, ଆଉ କ'ଣ କରିବା?
ରହି ତ ହବନି।
ଏବେ ଯିବା ଚାଲ।
ଭାଦ୍ରବ ଆସିନା କାତି ମଗୁ।
ଗଲାବେଳେ ଦେଖିବା କ'ଣ ହଉଛି ଆଉ। ଚାଲ ସମସ୍ତେ ବାହାରିକି।
ଆମେ ବଳସ ହେଇଯିବୁ ନା ତମେ ଯିବ?
ନା, ମୁଁ ଯିବି, ମୁଁ ଯିବି ତା ସାଙ୍ଗରେ।
ମୁଁ କାହା ସାଙ୍ଗରେ ଯିବି? ତୁ ବା ଝୁଅର ତୋର।
ମୁଁ ଯିବି ପୁଅକୁ ନେଇକିରି। ହଉ ଥାଉ ସମସ୍ତେ, ଆମେ ଯାଉଛେ।
ବଡ, ମୁଁ ଯାଉଛି, ଯିବ।
ସେ ଆମେ ଦେଖନ୍ତୁ, ଆମେ ଘରେ ପହଞ୍ଚିଗଲୁ। କ'ଣ କହିଲା? ଏବେ ଆସି ପହଞ୍ଚିଗଲୁ, ସନ୍ଧ୍ୟା ବେଳେ ହେଇଗଲେ। ସରିଲା ପରେ ତାପରେ କଥା ହେବା ଆଉ ପଛରେ। ଏ ରହ କୃଷ୍ଣା, ରହ ନା ଏଡ଼େ।
ରହ ଟିକେ।
ତୁ ନହେଲେ ତା ପଛକୁ ଗଲୁ ଭାରି, ପଛକୁ ଆଣ୍ଠେଇ ପଡ଼। ହେଡ଼ା ଏଡ଼େ ମତେ ରେ, ତୁ ନୁହଁ, ତୁ ଠିକ ଥା, ତୁ ଠିକ ଅଛୁ ବା। ସୁନା ରାକ୍ଷୀ ଭଉଣୀ କହୁନି। ଏ ପାଟି ବନ୍ଦ କର। ଏ ଚେକା ମାଡ଼ି ବସୁନ। ଏ ବଲ ଖାଲି ଛିଞ୍ଚୁନୁ। ହଁ। ହଁ।
ଏତିକି କହିଲେ ହବନି, ପାଉଣ୍ଡଟା ଦେଲେ ହବ।
ଦେ ପରେ ତୁ କର।
ଭଲ ରଖ, ବୁଢୀ ଚାହିଁତା।
ହଁ ଦେ, ହଉ ହଉ ହଉ। ହେଇ ଚେକା ହେଇଠି ବା ଚେକା ମାଡ଼ି ବସିବା, ସେ କ'ଣ ହୁଁ ଦେଖିଲୁ। ଏ କୃଷ୍ଣା, ତୁ ଚେକା ମାଡ଼ି ବସୁନୁ।
ସୁନା ରୂପା।
କୃଷ୍ଣା, ହଁ।
ଥାଉ, ଏତେ ପକାନି, ବାନ୍ଧି।
ରାକ୍ଷୀ ବନ୍ଧା ଲୋକ।
କ'ଣ ତମେ କି ଲୋକ ଯାଇ?
ରାକ୍ଷୀ ବନ୍ଧା ଲୋକ।
ରାକ୍ଷୀ ବନ୍ଧା ଲୋକ।
ମୋର ବାନ୍ଧିବା। ମୋର ତ ବାନ୍ଧିଲୁ, ମୋର ତ ବାନ୍ଧିନି, ମୋର ବାନ୍ଧିଲୁ।
ଗୋଟେ କଣେଇ ଦଉନାହାନ୍ତି ରେ, କରେଇ ଦଉନାହାନ୍ତି କିଛି। ହଁ, ସେଇଠି ବାନ୍ଧେ। ହଁ ଦେ, ସଇଲା।
ରାକ୍ଷୀ ବନ୍ଧା ସରିଗଲା, ଏବେ ଚାଲନ୍ତୁ ଯିବା। ହାଏ, ଏବେ ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ମୁଁ ସବୁ ଚେଞ୍ଜ କରିଦେଲି ଆଉ ବୋଉଙ୍କୁ ଚା ବି କରିଦେଇଦେଲି। ଏବେ ସବୁ ସନ୍ଧ୍ୟାବେଳ ତ ହେଇଗଲାଣି, ଆପଣମାନେ ଦେଖୁଛନ୍ତି। ଏବେ ଚାଲନ୍ତୁ ଯିବା, କ'ଣ କରିବା। ତାପରେ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେବେ, ସେମିତି ଭଲ ପାଇବା ଦେବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି। Love you all. Jay Jagannath. Bye bye.